ପୁଣି ଥରେ ଫେରିବା ସେ ଖବରକୁ। ବିବାଦରେ ଫସିଛନ୍ତି ବଲିଉଡ କଣ୍ଠଶିଳ୍ପୀ ସୋନା ମହାପାତ୍ର। ସେ ଗାଇଥିବା ତୋରି ସୁରତ ନାମକ ଏକ ଗୀତର ଭିଡିଓକୁ ନେଇ ବିବାଦ ଦେଖାଯିବା ସହ ଧମକ ମିଳିଛି ତାଙ୍କୁ। ମାଦରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଗୀତକୁ ଜୋରଦାର ବିରୋଧ କରାଯାଇଛି। କୁହାଯାଇଛି ଗୀତର ଅଶ୍ଳୀଳତା ରହିଛି ଆଉ ଏହାଦ୍ୱାରା ଆଞ୍ଚଳିକ ହିଂସା ଦେଖାଦେବାର ଯଥେଷ୍ଟ ଆଶଙ୍କା ରହିଛି। ଗୀତଟିକୁ ସବୁ ପ୍ଲାଟଫର୍ମରୁ ହଟାଇବା ପାଇଁ ଫାଉଣ୍ଡେସନ ପକ୍ଷରୁ ସୋନା ମହାପାତ୍ରଙ୍କୁ ଧମକ ଦିଆଯାଇଛି। ତେବେ ସୋସିଆଲ ମିଡିଆରେ ଧମକ ମିଳିବା ପରେ ମୁମ୍ବାଇ ପୁଲିସକୁ ଟ୍ୱିଟ୍ କରି ସୁରକ୍ଷା ମାଗିଛନ୍ତି ସୋନା। ଏଥିସହ ସାନ୍ତାକ୍ରୁଜ ଥାନାରେ ଫାଉଣ୍ଡେସନ ବିରୋଧରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଲାଲପରି ମସ୍ତାନୀ ଆଲବମରେ ତୋରି ସୁରତ ଗୀତଟି ରହିଛି। ସୁଫି ଶୈଳୀରେ ଏହାକୁ ସେ ପରିବେଷଣ କରିଛନ୍ତି। ପୂର୍ବରୁ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଗୀତ ରଙ୍ଗବତୀକୁ ଭୁଲ ଢଙ୍ଗରେ ପରିବେଷଣ କରିବାକୁ ନେଇ ଫସିଥିଲେ ବିବାଦରେ ସୋନା। କୋକ୍ ଷ୍ଟୁଡିଓରେ ଓଡ଼ିଶାର କଣ୍ଠଶିଳ୍ପୀ ଋତୁରାଜଙ୍କ ସମେତ ସୋନା ରଙ୍ଗବତୀକୁ ଭିନ୍ନ ଢଙ୍ଗରେ ଗାଇଥିଲେ। ତେବେ ଗୀତର ମୂଳ ଗାୟକ ଜିତେନ୍ଦ୍ରିୟ ହରିପାଲଙ୍କ ସମେତ ବିଭିନ୍ନ ମହଲରେ ସୋନାଙ୍କୁ ବିରୋଧ କରାଯାଇଥିଲା। ତ ପୁଣି ଥରେ ବିବାଦକୁ ଫସିଛନ୍ତି ସୋନା ମହାପାତ୍ର। ମଦରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ତୋରି ସୁରତ ନାମକ ଏକ ଭିଡିଓ ଆଲବମକୁ ବିରୋଧ କରାଯାଇଛି। ତାଙ୍କୁ ଧମକ ଦିଆଯାଇଥିବା ମଧ୍ୟ ଅଭିଯୋଗ ଆସୁଛି। ଏକଥା କୁହାଯାଇଛି ଯେ ସେ ଗୀତଗୁଡ଼ିକୁ ସବୁ ପ୍ଲାଟଫର୍ମରୁ ହଟାଇ ଦିଅନ୍ତୁ, ସେଥିପାଇଁ ତାଙ୍କୁ ଧମକ ଦିଆଯାଇଛି, ଯାହାଫଳରେ କି ପୁଲିସର ଆଶ୍ରୟ ନେଇଛନ୍ତି, ମୁମ୍ବାଇ ପୁଲିସର ଆଶ୍ରୟ ନେଇଛନ୍ତି ସୋନା ମହାପାତ୍ର। ସାନ୍ତାକ୍ରୁଜ ଥାନାରେ ଏନେଇକି ଅଭିଯୋଗ କରିଛନ୍ତି କଣ୍ଠଶିଳ୍ପୀ ସୋନା ମହାପାତ୍ର। ପୂର୍ବରୁ ମଧ୍ୟ ରଙ୍ଗବତୀକୁ ଭିନ୍ନ ଢଙ୍ଗରେ ପରିବେଷଣକୁ ନେଇକି ବିବାଦରେ ଫସିଥିଲେ ସୋନା ମହାପାତ୍ର। ଏବେ ପୁଣି ଥରେ ତୋରି ସୁରତ ନାମକ ଏକ ଭିଡିଓ ଆଲବମକୁ ନେଇକି ଫସିଛନ୍ତି ସୋନା ମହାପାତ୍ର ବିବାଦରେ ଏବଂ ତାଙ୍କୁ ସିଧାସଳଖ ଧମକ ମିଳିଛି। ମଦରିଆ ସୁଫି ଫାଉଣ୍ଡେସନ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି ଏ ଗୀତର ଭିଡିଓକୁ। ପରବର୍ତ୍ତୀ ଖବରକୁ ଯିବା। ଇସ୍ପାତ ସହର ରାଉରକେଲାର 13 ନମ୍ବର ୱାର୍ଡ ଅଧୀନରେ ଥିବା ଗୋପବନ୍ଧୁ ପାଲି ଓ ଟିମ୍ବର କଲୋନୀ ବସ୍ତି ବାସିନ୍ଦାଙ୍କ ପାଇଁ ଏବେ ପାନୀୟ ଜଳ ପାଲଟିଛି ମୁଖ୍ୟ ସମସ୍ୟା। ଉଭୟ ବସ୍ତିରେ ଥିବା ପାଖାପାଖି 50ଟି ନଳକୂଅ ଅଚଳ ହୋଇପଡ଼ିଛି। ଅମୃତ ଯୋଜନାରେ ଚାଲିଥିବା ପାନୀୟ ଜଳ ଯୋଗାଣ କାମ ଏପର୍ଯ୍ୟନ୍ତ ସରିପାରୁନି। ଫଳରେ ଅନେକ ହଇରାଣ ହରକତ ହେଉଛନ୍ତି ସ୍ଥାନୀୟ ଲୋକେ। ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ପାଣି ବୁନ୍ଦେ ପାଇଁ ଡହଳ ବିକଳ, ନଳକୂପ ସବୁ ଅଚଳ। ଆଉ ଅମୃତ ଯୋଜନାରେ ଚାଲିଥିବା ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର କାମ ଏପର୍ଯ୍ୟନ୍ତ ସରୁନି। ଇସ୍ପାତ ସହର ରାଉରକେଲାର 13 ନମ୍ବର ୱାର୍ଡରେ ଥିବା ଗୋପବନ୍ଧୁ ପାଲି ଏବଂ ଟିମ୍ବର କଲୋନୀରେ ଏଭଳି ଅବସ୍ଥା। ଉଭୟ ବସ୍ତିରେ ପାଣିର ସ୍ତର କମୁଥିବାରୁ ପାଖାପାଖି 50ଟି ନଳକୂପ ଅଚଳ ହୋଇପଡ଼ିଛି, ଯେଉଁଥିପାଇଁ ଉଭୟ ବସ୍ତିରେ ରହୁଥିବା ପାଖାପାଖି 30,000 ଲୋକେ ଅନେକ ହଇରାଣ ହେଉଛନ୍ତି। ସମସ୍ୟା ନେଇ ଯାହାକୁ କହିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେହିପରି ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଦେଖାଦେଇଛି ଅସନ୍ତୋଷ।
ମରାମତି କରାଯାଉ। ଆଉ ଏ ଅମୃତ ଯୋଜନାରେ ଯେଉଁ ପାଣି ଆସୁଛି, ମାନେ ଆମ କେନ୍ଦ୍ର ସରକାରଙ୍କ ତରଫରୁ, ସେଇ ପାଣିଟାକୁ ମାନେ ଚଞ୍ଚଳ, ମାନେ ବସ୍ତି ବାସିନ୍ଦାମାନଙ୍କୁ କନେକ୍ସନ୍ ଚଞ୍ଚଳ ଦିଆଯାଉ। ଟ୍ୟାଙ୍କର ଯେଉଁ ପାଣି ଆସୁଛି, ସିଏ ବି ଗୋଟେ ଟାଇମ୍ ଆସୁଛି, ମାନେ ନିହାତି 2-3 ଟାଇମ୍ ଆସିବା କଥା, କିନ୍ତୁ ସିଏ ଗୋଟେ ଟାଇମ୍ ହିଁ ଆସିକି ମାନେ ଦେଉଛି। ସେଇ 2-3 ବାଲ୍ଟି ଲୋକ ପାଉଛନ୍ତି। ବହୁତ ଅସୁବିଧାରେ ଆମ ବସ୍ତି ବାସିନ୍ଦା ଅଛନ୍ତି।
ନଳକୂଅ ବିଲକୁଲ ଆଉ ଚାଲୁନି, କାରଣ ଜଳସ୍ତର ତଳକୁ ପଳେଇ ଯାଇଥିବା ଯୋଗୁଁ ପାଣି ଚାଲୁନାହିଁ। PHD ଯେଉଁ ପାଣି ପୂର୍ବରୁ ଆସୁଥିଲା, ସେ ପାଣି ବି ବହୁତ କମ୍ ଆସୁଛି। ଅମୃତ ଯୋଜନା କାମ ଟିମ୍ବର ଗୋପବନ୍ଧୁପଲ୍ଲୀ ଅଞ୍ଚଳରେ ମନ୍ଥର ଗତିରେ ଚାଲିଛି। ବର୍ତ୍ତମାନ ତକ ପାଣି ସଂଯୋଗ କରାଯାଇ ନାହିଁ, ଯାହାଦ୍ୱାରା ଏଇଟା ଯଦି ଶୀଘ୍ର ହେଇଯାଆନ୍ତା ତାହେଲେ ଲୋକମାନେ ପାନୀୟ ଜଳ ଟିକେ ପାଇବାର ସୁବିଧା ପାଇପାରନ୍ତେ।
ସମସ୍ୟାର ସମାଧାନ ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ଉଦ୍ୟମ ଜାରି ରହିଛି। ଏହାସହ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅମୃତ ଯୋଜନା କାର୍ଯ୍ୟକୁ କେମିତି ତ୍ୱରାନ୍ୱିତ କରାଯିବ ସେ ନେଇ ଉଦ୍ୟମ କରାଯାଉଛି ବୋଲି ସେ ସୂଚନା ଦେଇଛନ୍ତି।
ତ PHD କୁ ଅଲରେଡି ଇନଷ୍ଟ୍ରକ୍ସନ୍ସ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ବି ଆଣ୍ଡ ଆମ ତରଫରୁ ବି, ଯୋଉଠି ବି ପାଣିର ପ୍ରୋବ୍ଲେମ୍ ଥିବ, ଲୋକ ଯଦି ଟ୍ୟାଙ୍କର ରିକ୍ୱିଜିସନ୍ କରିବେ, ଟ୍ୟାଙ୍କର ପଠା ହେବ and as and when required tankers will be sent.
ନିଦାଘ ଖରାରେ ଏହି ଦୁଇ ବସ୍ତି ବାସିନ୍ଦାଙ୍କର ପିଇବା ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ମେ 12ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ଲାଗି ହେବା ମତଦାନ। ମତଦାନ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ବି ଜମି ଆସୁଛି। ଉଭୟ କଂଗ୍ରେସ ଓ ବିଜେପି ଶେଷ ପର୍ଯ୍ୟାୟ ପ୍ରଚାର ଲାଗି ପ୍ରସ୍ତୁତ। ଉଭୟ ଦଳର ଷ୍ଟାର କ୍ୟାମ୍ପେନର ଏଥିପାଇଁ ପ୍ରସ୍ତୁତ। ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପିର ଷ୍ଟାର କ୍ୟାମ୍ପେନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ରାଜ୍ୟର 15ଟି ନିର୍ବାଚନୀ ରାଲି କରିବେ। ବିଜେପି ସଭାପତି ଅମିତ ଶାହା 30 ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 20ଟି ରାଲିକୁ ସମ୍ବୋଧନ କରିବେ। ଅମିତ ଶାହା ଗତ ଏକ ସପ୍ତାହ ଧରି କର୍ଣ୍ଣାଟକର ବିଭିନ୍ନ ସ୍ଥାନରେ ରୋଡ୍ ଶୋ ଜରିଆରେ ପ୍ରଚାର ଜାରି ରଖିଛନ୍ତି। ସେପରି କଂଗ୍ରେସ ପାଇଁ ସଭାପତି ରାହୁଲ ଗାନ୍ଧୀ ମଧ୍ୟ ଜୋରଦାର ନିର୍ବାଚନୀ ପ୍ରଚାର ଜାରି ରଖିଛନ୍ତି। ଗାଡ଼ି ଚାଳନା ଶିଖିବା ପଡ଼ିଲା ମହଙ୍ଗା, ଭିଡ଼ ଉପରେ ଚଢ଼ିଗଲା ଭ୍ୟାନ୍। ଉତ୍ତରପ୍ରଦେଶ କାନପୁରର ଗୋବିନ୍ଦନଗର ଥାନା ଅଞ୍ଚଳରେ ଥିବା ରାମଲୀଲା ମଇଦାନରେ ଘଟିଛି ଏଭଳି ଏକ ଦୁର୍ଘଟଣା। ଦୁର୍ଘଟଣାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଭ୍ୟାନ୍ଟି ଜଣେ କିମ୍ବା ଦୁଇ ଜଣ ନୁହେଁ, ପ୍ରାୟ 6 ଜଣରୁ ଅଧିକ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। ଗାଡ଼ି ଚାଳନା ଶିଖୁଥିବା ସମୟରେ ଭାରସାମ୍ୟ ହରାଇ ଭ୍ୟାନ୍ଟି ନିକଟରେ ଛିଡ଼ା ହୋଇଥିବା ଭିଡ଼ ଉପରେ ମାଡ଼ି ଯାଇଥିଲା। ଚିତ୍କାର ଶୁଣି ଆଖପାଖରୁ ଲୋକେ ଆସି ଗାଡ଼ି ତଳେ ଫସିଥିବା ଲୋକଙ୍କୁ ବାହାର କରିଥିଲେ। ଏଥିସହ ଉତ୍ତ୍ୟକ୍ତ ଲୋକେ ଚାଳକଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏ ଦୁର୍ଘଟଣାରେ 3 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଉତ୍ତରପ୍ରଦେଶ ଉନ୍ନାଓରେ ପୁଣି ଯୁବତୀଙ୍କୁ ଗଣଦୁଷ୍କର୍ମ। ଉନ୍ନାଓ ଗାଁର 3 ଜଣ ଯୁବକଙ୍କ ନାଁରେ ଗଣଦୁଷ୍କର୍ମ ଅଭିଯୋଗ ଆଣିଲେ ଜଣେ ଯୁବତୀ। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତମାନେ ତାଙ୍କୁ ଏକ ନିଶା ପଦାର୍ଥ ଶୁଙ୍ଘାଇ ଗଣଦୁଷ୍କର୍ମ କରିବା ସହ ଏହାର ଭିଡିଓ ମଧ୍ୟ ବନାଇଥିଲେ। ଆଉ ସେହି ଏମ୍ଏମ୍ଏସ୍କୁ ଦେଖାଇ ଗତ 2 ବର୍ଷ ହେଲା ଯୌନ ନିର୍ଯାତନା ଦେଇ ଆସୁଥିଲେ। ପରେ ଭିଡିଓକୁ ଭାଇରାଲ ମଧ୍ୟ କରିଦେଇଥିଲେ। ଏ ସମସ୍ତ କାଣ୍ଡର ଅଭିଯୁକ୍ତଙ୍କୁ ଜଣେ ମହିଳା ସହଯୋଗ କରିଥିବା ନେଇ ପୀଡ଼ିତା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ 3 ଅଭିଯୁକ୍ତ ଏବଂ ସମ୍ପୃକ୍ତ ମହିଳାଙ୍କ ବିରୁଦ୍ଧରେ ଗଣଦୁଷ୍କର୍ମ ସମେତ ଅନ୍ୟାନ୍ୟ ଧାରାରେ ମାମଲା ରୁଜୁ କରିଛି ପୋଲିସ। ଶ୍ରୀଜୀଉଙ୍କର ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ନୃସିଂହ ଚତୁର୍ଦ୍ଦଶୀରେ ସମ୍ପନ୍ନ ହୋଇଛି କୋଣ ଗୁଜ ନିର୍ମାଣ ଓ ଜନ୍ତା ଗାଡ଼ ଅନୁକୂଳ। ଏଥିସହ ଆରମ୍ଭ ହୋଇଛି ରୂପକାର ସେବାୟତଙ୍କର ସେବା। ନୃସିଂହଙ୍କ ଚିତ୍ର ଅଙ୍କାଯାଇ କୋଣ ଗୁଜରେ ଖୋଦେଇ କାମ ଚାଲିଥିବା ବେଳେ ନୃସିଂହ ବିରଳ କାର୍ଯ୍ୟ ଚାଲିଛି। ଗଜ ବିରାଳ, ଜଳଯନ୍ତ୍ର, ରଥ ପ୍ରଭା ସିଂହାସନ, ପଟ୍ଟ ଗୁଜ, ନାଟ ଗୋଡ଼ ଏବଂ ସଖୀ ଆଦି କାମ କରାଯିବ। ସମୁଦାୟ 3 ବାଡ଼ରେ 20 ଜଣ ରୂପକାର ସେବାୟତ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ଯୁଗ ବଦଳିବା ସାଙ୍ଗକୁ ଲୋକମାନଙ୍କର ଆବଶ୍ୟକତା ଆଉ ଚାହିଦା ମଧ୍ୟ ସେହି ଅନୁସାରେ ବଦଳି ଚାଲିଛି। ଫଳରେ କୌଳିକ ବୃତ୍ତି ଉପରେ ନିର୍ଭରଶୀଳ ପରିବାର ହେଉଛନ୍ତି ବେସାହାରା। ପୁରୁଷ ପୁରୁଷ ଧରି ପାରମ୍ପରିକ ଶାଳ କାମରେ ନିୟୋଜିତ ଅନୁଗୁଳ ବଲାସିଂହା ପଞ୍ଚାୟତର ମହାରଣା ସାହିର ବାସିନ୍ଦାଙ୍କର ଜୀବିକା ଏବେ ବିପନ୍ନ ଅବସ୍ଥାରେ।
ଅନୁଗୁଳ ଜିଲ୍ଲା ବଲାସିଂ ପଞ୍ଚାୟତର ମହାରଣା ସାହି। ସାହିର ବିଶେଷତ୍ୱ ଏହା ଯେ ପୁରୁଷ ପୁରୁଷ ଧରି ଏହି ସାହିର ପରିବାରର ଜୀବିକା ହୋଇଆସିଛି କମାରଶାଳ। ଲଙ୍ଗଳ, ଲୁହା, କୋଦାଳ, କାଙ୍କ, ଶାବଳ ସମେତ ବିଭିନ୍ନ ସାମଗ୍ରୀ ଏଠାରେ ତିଆରି ହେଉଥିଲା। 60ରୁ ଅଧିକ ପରିବାର ନିର୍ଭର କରୁଥିଲେ ଏହା ଉପରେ। ସ୍ଥାନୀୟ ଅଞ୍ଚଳରେ ବି ଏହାର ବେଶ୍ ବଜାର ବି ଥିଲା। ହେଲେ ଯୁଗ ବଦଳିବା ସହିତ ବଦଳିଗଲାଣି ଚାହିଦା। ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ହେଉନଥିବା ବେଳେ କାରିଗରମାନେ ଚାଲିଗଲେଣି ଦାଦନ। ଅନେକ ପରିବାର ଏବେ ହାତ ବାନ୍ଧି ବସିଛନ୍ତି।
କୋଇଲା ମିଳୁନି ଆଜ୍ଞା, ଲୁହା ମିଳୁନି, ଆଉ ସେଇଥିପାଇଁ କାମ କମିଯାଉଛି। ଆଉ ଲୋକ ବି ଚାହିଦା କରୁନାହାନ୍ତି କାମ କରିବା ପାଇଁ। ଯୁଆଡ଼େ ପଇସା ଟିକେ ଅଧିକା ହେଲା, ଲୋକ ଚାଲିଲେ କାମ କରି।
ଏଇ ଆଜ୍ଞା, ଏଇ ଅଭାବ ଯୋଗୁଁ ଆଜ୍ଞା କମିଯାଉଛି, ଲୋକ ବାକ ଠିକ୍ରେ ହେଇପାରୁନାହାନ୍ତି ବି, ଜିନିଷପତ୍ର ଠିକ୍ ସୁବିଧାରେ ମିଳିପାରୁନି। ତେଣୁ ସେଥି ଯୋଗୁଁ ଆଜ୍ଞା କମିଯାଇଛି ଆଉ।
କାରିଗରଙ୍କ କହିବା କଥା, ଆଗଭଳି ଶାଳ ତିଆରି ସାମଗ୍ରୀର ବଜାର ନାହିଁ। ଲୁହା ଏବଂ କୋଇଲା ଦର ଯଥେଷ୍ଟ ବଢ଼ିଛି। ଏହି ଶିଳ୍ପ ପ୍ରତି ସରକାରୀ ପ୍ରୋତ୍ସାହନ ନଥିବା ବେଳେ ପୁଞ୍ଜି ଖଟାଇବାକୁ ଲୋକଙ୍କ ସାମର୍ଥ୍ୟ ନାହିଁ। ସେପଟେ କର୍ତ୍ତୃପକ୍ଷ କହିଛନ୍ତି, କୃଷି ଉପକରଣ ତିଆରି କଲେ କାରିଗରଙ୍କୁ ମିଳିବ ସହାୟତା।
ଛାଡ଼ିଲେନି ଆଜ୍ଞା, ଏଇ କରି ନ ପାରିବା ହେତୁ କାମ ଛାଡ଼ି ଦେଉଛି ଆଉ କ'ଣ।
କ'ଣ କରୁଛନ୍ତି ସେମାନେ ସବୁ?
ସେମାନେ କିଏ କୁଆଡ଼େ ୱେଲ୍ଡିଂ କାମ କରୁଛି, କିଏ ଗଡ଼ରେଜ କାମ କରି ଯାଉଛି, କିଏ ଅନ୍ୟାନ୍ୟ କାମରେ ଯାଉଛି ଆଉ।
ସେମାନେ ଯଦି ଟିକେ ସହାୟତା ନେଇକରି ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ବଢ଼ିଲାଣି କୃଷି ବିଭାଗର, ସେଥିପାଇଁ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍ ଇତ୍ୟାଦି ତିଆରି କରନ୍ତେ, ତାହେଲେ ତାଙ୍କୁ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ ସବୁ ପ୍ରକାର ଉତ୍ସାହିତ କରାଯାଆନ୍ତା ଏବଂ ପ୍ରୋତ୍ସାହନ ଯୋଗାଇ ଦିଆଯାଆନ୍ତା।
ସରକାରୀ ପ୍ରୋତ୍ସାହନ ବିନା କାଳ କାଳ ଧରି ରହିଆସିଥିବା ଏହି କୌଳିକ ବୃତ୍ତି ହୋଇପାରେ ବିଲୁପ୍ତ।
ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।